ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆଜି ହେଉଛି ସଣ୍ଡେ, ଆମେ ବାହାରିଲୁ ଗାଁକୁ। ବର୍ଷିକିଆ ବଡ଼ବାପାଙ୍କର ମଙ୍ଗଳବାର ଦିନ ଆମେ ଆଜିଠୁ ଯାଉଛୁ। ମୁଁ ଏବେ ଯାଉଛି ବ୍ରେକଫାଷ୍ଟ କରିବି। ଗାଧେଇକି ଅଲରେଡ଼ି ଲୁଗା ପିନ୍ଧି ଦେଇଛି, କିଛି ଲଗାଲଗି କରିନି ଫେସ୍ରେ। ତ ବ୍ରେକଫାଷ୍ଟ କରିଦେବା, ତାପରେ ସବୁ ରେଡ଼ି ହେଇସାରିଲା ପରେ ମୁଁ ରେଡ଼ି ହେବି। ବ୍ରେକଫାଷ୍ଟରେ ଆଜି ଅଛି ଏବେ ଖେଚେଡ଼ି କରିଦେଲି, ବାପା ବୋଉ ନେଇଯିବେ ଖେଚେଡ଼ି, ଘରେ ଖାଇବେ। ଆଉ ଏମିତି ଆମେ ଯିବୁ ଆମ ଘରକୁ, ପ୍ଲାନ୍ ଟିକେ ଅଛି। ତ ଚାଲନ୍ତୁ ଯିବା, କ'ଣ ଦେଖିବା ଆଜି ଦିନ ସାରା କ'ଣ ହେଉଛି, ଗାଁରେ କ'ଣ କ'ଣ କରୁଛେ, ସମସ୍ତଙ୍କ ସହିତ ଭେଟ ହେବା। ଚାଲନ୍ତୁ। ହାଏ, ଆମେ ବାହାରିଲୁ ଏବେ ଗାଁକୁ। ଯେମିତି କହିଥିଲି ଆମେ ଯିବୁ ଗାଁକୁ ବୋଲି। ଆଉ ଏଇଟା ହେଉଛି ଆମ ଗାଁ ଘର। ଏଇପଟେ ସବୁ ଘର ଗୁଡ଼ା। ଏଇଠି ଆମେ ରହୁନୁ ତ କେହି, ତ ସବୁ ଏମିତି ଅପରିଷ୍କାର ହେଇକି ପଡ଼ିଛି। ଏଇଟା ବାପା ବୋଉ ଆଜି ସବୁ ଝଡ଼ାଝଡ଼ି କରିବେ। ଦେଖିପାରୁଥିବେ କେତେ ଡଷ୍ଟ, ଅଲରେଡ଼ି ବାପା ଝାଡ଼ିଲେଣି ବୋଲି ଗୋଟେ ଡଷ୍ଟ ହେଇକି ଅଛି। ଏଇଟା ବି ଆଉ ଗୋଟେ ରୁମ୍, ଅନ୍ଧାର। ତ ସେଇଥିପାଇଁ ସବୁ ଏମିତି ଅପରିଷ୍କାର ହେଇକି ପଡ଼ିଛି। ଏଇପଟେ କିଚେନଟା ଦେଖାଉଛି। ଏଇଟା କିଚେନ୍ ଏରିଆଟା। ଏଇପଟେ ବୋଉ ଠାକୁର ପୂଜା କରନ୍ତି କୁହନ୍ତି, ଆଗରୁ ରହୁଥିଲେ। ତ ଏଇପଟେ ବଡ଼ ବାପା ହେରିକା ରହୁଛନ୍ତି। ଆମେ ଆସିଲେ ଏଇପଟେ ହିଁ ଚଳୁଛୁ, ସେପଟକୁ ତ ଯିବାର ନାହିଁ। ଏଠି ସୋନୁ ତାଙ୍କର ବୁଲୁଛନ୍ତି। ଏଇଟା ହେଉଛି ଘର। ଆଉ ଦେଖିପାରୁଥିବେ, ସବୁ ଭୋଜି ହବ ବୋଲି ଏଠି ବାଉଁଶ ଫାଉଁଶ ବନ୍ଧା ହେଲାଣି। ଆଜିରୁ ସବୁ କାମ ଷ୍ଟାର୍ଟ ଚାଲିଛି। ତ ଆମେ ସବୁଆଡ଼ୁ ଆସିଲୁ ବୁଲି ବୁଲାକି, ଏବେ ଯାଉଛୁ ଆମ ଘରକୁ।
ତୁ ଏକୋଇଶିଆ ଛୁଆ ହେଇଗଲୁ।
ଓ, ଆସ ଯିବା। ଏବେ ଆମେ ଖାଇବାକୁ ବସିଲୁ। ଭାତ, ଡାଲି, ଏଇଟା ଦେଶୀ ଚିକେନ୍ ଆଉ ପାମ୍ପଡ଼, ସାଲାଡ଼। ମାମାର ମୋର ଖାଇବୁ। ଆଜି ହେଉଛି ମଙ୍ଗଳବାର, ତାଙ୍କର ବର୍ଷିକିଆ ବଡ଼ ବାପାଙ୍କର। ବର୍ଷେ ହେଇଗଲା ସେ ଚାଲି ଯାଇଛନ୍ତି। ତ ମୁଁ ଘରେ ଥିଲି ଆସିକି। ତ ଆଜି ଏବେ ମୁଁ ଯାଉଛି ଘରୁ ରେଡ଼ି ସେଠି ହେଇକି ନୂଆଗଡ଼କୁ ଯାଉଛି। ମୋ ପୁଅର ତ ନିଦ ଜବର ହେଲାଣି।
ହାଇ କର। ତମ ନାଁ କଣ?
ତମେ ଜାଣିଛ?
ଲିନାଇ। ତମ ମାଇଙ୍କର ହବ କଣ? ଶାଶୁ।
ସାନ ଶାଶୁ।
Yes. ଇଏ କଣ ଚାଲିଛି ଗୋଟେ? ମାଇଁ, କରୁଛ କଣ?
ରୋଷେଇ ଷ୍ଟାର୍ଟ ହେଲା, ମାନେ କେବଳ ଶ୍ରାଦ୍ଧ ପାଇଁ, ଭୋଜି ବାହାରେ ରନ୍ଧା ହବ।
ଭୋଜି ପାଇଁ ମୁଁ ଦେଖେଇ ଦେଇକି ନେଇ ଆସୁଛି। ଚଙ୍ଗୁ। ଏଇଠି ଆମର ରୋଷେଇ ଚାଲିଛି। ସବୁ ପରିବା କଟାକଟି ହଉଛି। ଏଇଟା କ୍ଷୀରି ହଉଛି। ଆଜି ରୋଷେଇ କଣ?
ତମେ ଦେଖ, ମେନୁ ଦେଖ ଏଇଟା।
ଆଜି ରୋଷେଇ କଣ?
ଆଜିର ରୋଷେଇ ଅଛି ନବରତ୍ନ ଆଉ ଡାଲି, ହରଡ଼ ଡାଲି, ଟମାଟୋ ଖଟା, ଆଉ କ'ଣ ବିରିୟାନୀ ଟିକେ ହବ ଆଉ।
ବିରିୟାନୀ?
ନହେଲେ ପ୍ଲେନ୍ ଭାତ ଆଉ କ୍ଷୀରି, ପାମ୍ପଡ଼, ଏଇଆ ଅଛି ଆଉ ସାଧାରେ ଆଉ।
Thank you.
Thank you.
ଏଠି ରୋଷେଇ ଚାଲିଛି। ମାଇଁ, କଣ ରୋଷେଇ କରୁଛ?
ଡାଲି ସିଝୁଛି, କଦଳୀ ଭଜା ବସିଥିଲା।
ଏଇଠି ଶାଗ କାଟିଦେଲି ହେଲା।
Thank you.
ଆଉ କଣ, ଏଇ ସେଇଟା ଗୋଳେଇ ଦବା।
ଭିଡ଼ିଓ କରୁଛୁ? ହଁ, ଦେଖ, ଆମର ଏଠି କ୍ଷୀରି ହେଇସାରିଲାଣି, ଶ୍ରାଦ୍ଧ ପାଇଁ କେବଳ କରାହେଉଛି। ଏଠି ଭାତ ପାଇଁ ପାଣି ବସା ହେଇଛି, ଫୁଟିଲାଣି। ଏଇଠି ଦେଖିଛି, ଏଇଟା ସବୁ କଦଳୀ ଭଜା, ଏଇଟା ଅଟା ଲଡ଼ୁ, ଏଇଟା ଛେନା କଟା, ଏଇଟା ଶାଗ, ଆଉ ଏଇଠି ଡାଲି। ଏମିତି ସବୁ ରେଡ଼ି ହେଇକି ଅଛି। କେବଳ ଆମର ପିଣ୍ଡଦାନ ପାଇଁ ରୋଷେଇ ହେଉଛି, ଆଉ ସବୁ ଭୋଜି ହେଉଛି ବାହାର ପଟେ। ବାହାର ପଟକୁ ଯାଇକି ଟିକେ ଯଦି ଫ୍ରି ହେବ, ଭିଡ଼ିଓ କରିଦେବା।
ସ୍ୱାଗତମ ସ୍ୱାଗତମସ୍ତୁ। ଅକ୍ରଧନ।
ଏପଟକୁ ଆସିକି ଦେଇଦଉନଥିବ।
ହଁ, ସେଇଠି ବି ଦିଅ ତିନି ଥର।
ରହ, ସେ ଡ୍ରେସ୍ ପିନ୍ଧୁଛି।
ନାଇଁ, ସେ ଡ୍ରେସ୍ ପିନ୍ଧୁନି। ମଝିକୁ ମଝିକୁ।
ତିନି ତିନି ଥର।
ଆମର ଛାଡ଼ିବୁ। ଏଇ ଝିଅ ଖୁଡ଼ିଙ୍କ ଟିକେ କ୍ଲୋଜ ସର୍ଟରେ ନା, ତାକୁ କହିଦେ, ତୁ ଯା କହିବୁ, ଏଇ ଖୁଡ଼ି ଆମର ବଢିଆ ଗୀତ ଲେଖା ଆଉ ଦେଖେଇ
କବିତାଟାକୁ ଲଗେଇଦବା।
ଖୁଡ଼ିଙ୍କୁ ନେଇକି ଆସ ଏଠିକି।
ଦେ। ଘିଅ ଟିକେ ଟିକେ ପକା। ଅଗ୍ନି ଟିକେ ଆଣ।
ନିଆଁ ନିଆଁ ଅଗ୍ନି ପନିର।
ହଁ, ମାଗି କରିଦେ।
ମାଗି ଖାଇବୁ ହେଲେ? ମାଗି ହେଲେ ଖାଉନି, ହେଲେ ତ ଖାଇବା ହେଲାଣି, ଇଏ ଖାଦ୍ୟ ଖାଇବୁ। ଯା, ଅଲଗା ଖାଦ୍ୟ ଖା। ମାଗି ଯେ ଇଏ କଣ ପାଇଁ ଉପାସ ରହିଥିଲା? ପଟା ହେଇଥିଲା, ପଟା ଖାଇଲାନି?
ପଟା ଖାଇନି।
ଖାଇନି?
ନା।
ଖଣ୍ଡେ ଖାଇଦବ ଆଉ।
ଆଉ ଏଟା ଟିକେ ଦେଖେଇ ଦବ ତଳି ଯାକ।
ଭୋଜିରେ ଯେମିତି ମୁହଁରେ ଆଣନ୍ତି। ଖା ଖା ଖା, ପିଅ ପିଅ। ନା, ଦରକାର।
କଣ କହି କହି ଉଠଉନୁ?
ମାଇଙ୍କ ବ୍ଲଗ ଚାଲିଛି ବା।
ତୋର ଚାଲିବ।
ମାଇଁ କରୁଛି କରୁଛି, ଧୀରେ ଧୀରେ ସମସ୍ତଙ୍କ ପାଖକୁ ଆସିବ।
ମୋର ବେଶୀ ଖଲି ଅଛି।
10 ଦିନ ପରେ ଖାଉଛନ୍ତି ପୁଷ୍ପାଇ।
ମୁଁ 3 ଦିନ ପାଇଁ ଖାଉଛି।
3 ଦିନ ପାଇଁ ଖାଉଛ?
ହୁଁ।
ଏକାଥରେ। ବୋଉ, କଣ କରୁଛୁ? ଲିନାଇ ସକାଳୁ ତିନି ଥର ଦେଖି ସାରିଲେଣି ତମକୁ।
ଦେଖଛ ତ, ଆଉ ତ
ଆଉ ତିନି ଥର ଦେଖ। ଶୀତଲ ମାଉସୀ, କଣ କରୁଛୁ? ଏଇ ଲୁଚି ଯାଉଛନ୍ତି। ମାଇଙ୍କର ବ୍ଲଗ ଚାଲିଛି। ସରି ସରି, କିଛି କଟାକଟି ନାହିଁ, ସବୁ ଆସିବ। କଣ ହେଇଛି ଆଜି ଆମ ରୋଷେଇରେ? ତମ କଣ ହେଇଛି କୁହ ଟିକେ। ଇଏ ଆଉ ଗୋଟେ ମାନ୍ଦା ଲୋକ, ଲଣ୍ଡା ହେଇଯାଇଛନ୍ତି ଆଜି। ଭାତ, ଡାଲି, ନବରତ୍ନ। ମନେ ମନେ ହିରୋ। ତାପରେ ଏଇଟା ଟମାଟୋ ଖଟା, ଏଇଟା ହଉଛି ଆଳୁ କୋବି ଫ୍ରାଏ। ଏଇଠି ଥିଲା ପାମ୍ପଡ଼, ସେଟା ନେଇଯାଇଛନ୍ତି। ଏଇଟା ହଉଛି କ୍ଷୀରି ନା ମିଠା, ଏଇଟା ପାଣି। ଆଉ ସମସ୍ତେ ଲୋକ ଖାଇକି ଯାଇସାରିଲେଣି, ଘର ଲୋକ ପରେ ଖାଇବା ପାଇଁ, ସେଥିପାଇଁ ଏବେ ସମସ୍ତେ ଆସୁଛନ୍ତି। ବାଇ କରିଦେ।
Thanks for watching. Please like, share, subscribe my channel and leave your comment below.